ଶୁଭମର ମହାନ୍ୟତା ଦୁର୍ଘଟଣା ବ୍ୟକ୍ତିଙ୍କୁ ସାହାଯ୍ୟ କରିଛନ୍ତି। କୋରେଇ ଥାନା ଆଲିଆ ନିକଟରେ 14 ଚକିଆ ହାଇୱା ସହ ଏକ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ହେଲେ ପାଣିକୋଇଲି ଗ୍ରାମର ଗଙ୍ଗାଧର ଜେନା। ଶୁକ୍ରବାର ମଧ୍ୟାହ୍ନ ସମୟରେ ଯାଜପୁର ରୋଡ ପଟୁ ଆସୁଥିବା ହାଇୱା ବିପରୀତ ଦିଗରୁ ରାସ୍ତାରେ ଆସୁଥିବା ଟ୍ରାକ୍ଟର ସହ ଧକ୍କା ହେବା ଫଳରେ ଟ୍ରାକ୍ଟର ଚାଳକ ରାସ୍ତା ଉପରେ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଦୁର୍ଘଟଣା ଘଟାଇଥିବା ହାଇୱା ଚାଳକ ଫେରାର ହୋଇଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ତାକୁ କାବୁ କରି ଅଟକ ରଖିଥିଲେ। ସେହି ସମୟରେ କୋରେଇ ବିଦ୍ୟୁତ ସେକ୍ସନର ସ୍କ୍ୱାଡ୍ ଗାଡ଼ି ଯାଉଥିଲା। ଗାଡ଼ିରେ ଥିବା ବାଣିଜ୍ୟିକ ଯନ୍ତ୍ରୀ ଶୁଭମ କୁମାର ସାହୁ ଓ ଆଲୋକ ଚନ୍ଦ୍ର ସାହୁ ଗାଡ଼ି ଅଟକାଇ ଗୁରୁତର ଆହତଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସଠିକ୍ ସମୟରେ ଚିକିତ୍ସା କରାଯାଇଥିବାରୁ ସମ୍ପୃକ୍ତ ବିଦ୍ୟୁତ ଅଧିକାରୀଙ୍କ ମହାନୀୟତାକୁ ପ୍ରଶଂସା କରାଯାଇଛି। ଅନ୍ୟପକ୍ଷରେ କୋରେଇ ପୋଲିସ ପହଞ୍ଚି ହାଇୱା ସହ ଡ୍ରାଇଭର ଓ ଟ୍ରାକ୍ଟରକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସତରେ ଆଜିର ଏ ଦୁନିଆରେ ମହାନୀୟତା ବଞ୍ଚି ରହିଛି। ଦୁର୍ଘଟଣା ଦେଖିବା ମାତ୍ରେ ତୁରନ୍ତ ଡେରି ନକରି ବିଦ୍ୟୁତ ବିଭାଗର କର୍ମଚାରୀମାନେ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ମେଡିକାଲ ପଠାଇବା ଏକ ମହାନ କାର୍ଯ୍ୟ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।